ପବିତ୍ର ଶ୍ରାବଣ ମାସ ଅବସରରେ ସିଲ୍କ ସିଟି ଲୋକାଲ୍ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିଛି ବିଶେଷ କାର୍ଯ୍ୟକ୍ରମ ଶିବଙ୍କ ଶ୍ରାବଣ। ଆଜି ଆମେ ଆପଣଙ୍କୁ ନେଇଯିବୁ ବ୍ରହ୍ମପୁର ଉପକଣ୍ଠ ଭାବିନୀପୁର। ଏହି ଗ୍ରାମରେ ବିରାଜମାନ ହୋଇଛନ୍ତି ଶ୍ରୀଶ୍ରୀଶ୍ରୀ ସକଳେଶ୍ୱର ମହାଦେବ। ମହୁରୀ ଅଷ୍ଟଶମ୍ଭୁଙ୍କ ମଧ୍ୟରେ ଅନ୍ୟତମ ଭାବିନୀପୁରର ବାବା ସକଳେଶ୍ୱର। ଚାଲନ୍ତୁ ବାବାଙ୍କ ଦର୍ଶନ କରିବା।
ସୌରାଷ୍ଟ୍ରେ ସୋମନାଥେଶ୍ଚ ଶ୍ରୀଶୈଲେ ମଲ୍ଲିକାର୍ଜୁନ ଉଜ୍ଜୟିନ୍ୟାं ମହାକାଳ ଓଙ୍କାର ମମଳେଶ୍ୱରಂ ପାରଲ୍ୟେ ବୈଦ୍ୟନାଥେଶ୍ଚ ଡାକିନେ ଭୀମଶଙ୍କରಂ ସେତୁବନ୍ଧେ ତୁ ରାମେଶଂ ନାଗେଶଂ ଦାରୁକାବନେ ବାରଣ୍ୟସଂ ଶିବେଶଂ ତ୍ରୟମ୍ବକଂ ଗୌତମୀ ତଟେ ହିମାଳୟ ତୁ କେଦାରେଶଂ ଭୂଷଣସଂ ଶିବାଳୟಂ ଏତାନି ଜ୍ୟୋତିର୍ଲିଙ୍ଗାନାଂ ଯଃ ପଠତ ପ୍ରାତଃ ନରଃ ସପ୍ତଜନ୍ମ କୃତଂ ପାପ ସ୍ମରଣಂ ନଶ୍ୟତି। ଜୟ ସକଳେଶ୍ୱର ବାବା କି ଜୟ।
ବ୍ରହ୍ମପୁର ମେଡିକାଲ କଲେଜ ଗ୍ରାଉଣ୍ଡରୁ ସିଦ୍ଧାର୍ଥନଗର ମେନ୍ ରୋଡ ଦେଇ ଗଲେ ପଡ଼େ ଭାବିନୀପୁର ଗ୍ରାମ। ଆଧୁନିକତାର ସ୍ପର୍ଶରେ ମଧ୍ୟ ପରମ୍ପରାକୁ ଭୁଲି ନାହାନ୍ତି ଭାବିନୀପୁର ଗ୍ରାମବାସୀ। ଗାଁରେ ଏକାଧିକ ମନ୍ଦିର ମଧ୍ୟରୁ ସବୁଠାରୁ ପ୍ରସିଦ୍ଧ ଓ ପ୍ରାଚୀନ ହେଉଛି ଶ୍ରୀଶ୍ରୀଶ୍ରୀ ବାବା ସକଳେଶ୍ୱର ମହାଦେବଙ୍କ ମନ୍ଦିର। ଗ୍ରାମର ଆରାଧ୍ୟ ଦେବ ମହୁରୀ ଅଷ୍ଟଶମ୍ଭୁଙ୍କ ମଧ୍ୟରେ ଅନ୍ୟତମ ଶମ୍ଭୁ ହେଉଛନ୍ତି ବାବା ସକଳେଶ୍ୱର। କେତେକଙ୍କ ମତରେ ସକଳେଶ୍ୱର ହେଉଛନ୍ତି ମୁଖ୍ୟ ଶମ୍ଭୁ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ଶ୍ରୀଶ୍ରୀଶ୍ରୀ ସକଳେଶ୍ୱର ମହାଦେବାୟ ନମଃ। ଦର୍ଶକ ବନ୍ଧୁ, ଆମର ସିରିଜ ଶିବଙ୍କ ଶ୍ରାବଣ ଅନ୍ତର୍ଗତ ଆଜି ଆମେ ପହଞ୍ଚିଛୁ ବ୍ରହ୍ମପୁର ଉପକଣ୍ଠ ଭାବିନୀପୁର ଗ୍ରାମର ଶ୍ରୀ ସକଳେଶ୍ୱର ମହାଦେବଙ୍କ ମନ୍ଦିର ପାଖରେ। ଆପଣ ଦେଖିପାରୁଛନ୍ତି ଶ୍ରୀଶ୍ରୀଶ୍ରୀ ସକଳେଶ୍ୱର ମହାଦେବଙ୍କ ମନ୍ଦିର। ମହୁରୀ ରାଜବଂଶର ଅଷ୍ଟଶମ୍ଭୁ ମଧ୍ୟରେ ଏହି ମନ୍ଦିର ଅନ୍ୟତମ, ଏହି ମନ୍ଦିର ବା ପୀଠ ଅନ୍ୟତମ। ଆପଣ ଦେଖିପାରୁଛନ୍ତି ଆଜି ଶ୍ରାବଣ ମାସର ସୋମବାର, ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି ଜଳାଭିଷେକ ଲାଗି, ଭକ୍ତ ମହାଦେବଙ୍କ ଦର୍ଶନ ଲାଗି। ଏଇଠି ବିରାଜମାନ ହେଇଛନ୍ତି ସକଳେଶ୍ୱର ମହାଦେବ। କୁହାଯାଏ ସକଳେଶ୍ୱର ମହାଦେବ ପ୍ରଥମ ଶମ୍ଭୁ, ମହୁରୀ ରାଜବଂଶ ଦ୍ୱାରା ସ୍ଥାପିତ ଅଷ୍ଟଶମ୍ଭୁ ମଧ୍ୟରୁ ପ୍ରଥମ ଶମ୍ଭୁ, ଯାହା ଲୋକମାନ୍ୟତା, ଯାହା ଅନ୍ୟମାନେ କୁହନ୍ତି। ଅବଶ୍ୟ କୌଣସି ଐତିହାସିକ ତଥ୍ୟ ନାହିଁ କେତେକଙ୍କ ମତରେ, କିନ୍ତୁ ଲୋକବିଶ୍ୱାସ ଯାହା ରହିଛି, ଏ ମନ୍ଦିରର ପୂଜକମାନେ ଯାହା କହୁଛନ୍ତି, ଏ ଭାବିନୀପୁର ଗ୍ରାମର ସକଳେଶ୍ୱର ମହାଦେବ, ସକଳେଶ୍ୱର ଶମ୍ଭୁ ହେଉଛନ୍ତି ମହୁରୀ ଅଷ୍ଟଶମ୍ଭୁର ପ୍ରଥମ ଶମ୍ଭୁ। ଆପଣ ଦେଖିପାରୁଛନ୍ତି ଆଜି ଶ୍ରାବଣ ସୋମବାରରେ କେମିତି ଭକ୍ତଙ୍କ ଗହଳି ଚଳି ଲାଗିଛି। ତାହେଲେ ଆଜି ଆମର ସ୍ୱତନ୍ତ୍ର ସିରିଜ, ସିଲ୍କ ସିଟି ଲୋକାଲର ସ୍ୱତନ୍ତ୍ର ସିରିଜ ଶିବଙ୍କ ଶ୍ରାବଣରେ ଆଜି ଶ୍ରୀଶ୍ରୀଶ୍ରୀ ସକଳେଶ୍ୱର ମହାଦେବଙ୍କୁ ଦର୍ଶନ କରିବା। ଓମ୍ ନମଃ ଶିବାୟ।
ଶ୍ରାବଣ ସୋମବାରରେ ଆମେ ପହଞ୍ଚିଛୁ ବାବା ସକଳେଶ୍ୱରଙ୍କର ଦର୍ଶନ ପାଇଁ। ଦେଖନ୍ତୁ, ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ସକଳେଶ୍ୱର ଅଷ୍ଟଶମ୍ଭୁଙ୍କ ପୀଠର ବିଶେଷତ୍ୱ ହେଉଛି ଯେ ଗର୍ଭଗୃହରେ ବିରାଜମାନ ହୋଇଛନ୍ତି ଦୁଇଟି ଲିଙ୍ଗ। ଆଉ ଏହା ପଛରେ କ'ଣ ରହିଛି କିମ୍ବଦନ୍ତୀ, ଆସନ୍ତୁ ଶୁଣିବା ପୂଜକଙ୍କଠାରୁ।
ସକଳେଶ୍ୱର ମହାଦେବ ଆଜ୍ଞା ଆମର ବହୁତ ପୁରାତନ ମନ୍ଦିର, ପ୍ରାୟ 1200 ବର୍ଷ ତଳର ମନ୍ଦିର ଇଏ। ଯେଉଁ ମନ୍ଦିର କି ମହୁରୀ ରାଜା ପ୍ରତିଷ୍ଠିତ କରିଥିଲେ, ତାଙ୍କରି ନାଁ ଥିଲା ବୈଦ୍ୟନାଥ ରଜା। ସେ ସମୟରେ ସେ ଅଷ୍ଟଶମ୍ଭୁ ଦର୍ଶନ କରି ଭୋଜନ କରୁଥିଲେ। ସେତେବେଳେ ସମୟରେ କଳାପାହାଡ଼ ବୋଲି ଜଣେ ବ୍ରାହ୍ମଣ ପୁଅ, ସେ ପୁରୀ ମନ୍ଦିର ଆକ୍ରମଣ କରିଥିଲା। ରଜାମାନଙ୍କୁ ଆକ୍ରମଣ କରିବା ସମୟରେ ସେତେବେଳେ କହିଥିଲେ ଯେ ରଖଏ ସକଳେଶ୍ୱର ବସାଏ ବୈଦ୍ୟନାଥ ବୋଲି କହିବା ସତ୍ତ୍ୱେ ସେ ସମୟରେ ବୈଦ୍ୟନାଥ ରଜା ପଥର ସ୍ୱରୂପରେ ସକଳେଶ୍ୱରଙ୍କ ନିକଟରେ ପଥର ଲିଙ୍ଗ ସ୍ୱରୂପରେ ପୂଜା ପାଉଛନ୍ତି। ମନ୍ଦିର ଭିତରେ ସକଳେଶ୍ୱର ପୀଠ ଅଛନ୍ତି, ପ୍ଲସ୍ ତାପରେ ବୈଦ୍ୟନାଥ ରଜା ବି ପଥର ସ୍ୱରୂପରେ ପୂଜା ପାଉଛନ୍ତି। ଦୁଇଟି ଲିଙ୍ଗ, ଦୁଇଟି ଦୀପ, ଦୁଇଟି ଜିନିଷ, ଦୁଇଟି ପୂଜା ଆଗା ହଉଛି।
ବାବା ସକଳେଶ୍ୱରଙ୍କ ମନ୍ଦିର ସୁଦୃଶ୍ୟ ଓ ଭବ୍ୟ। ମନ୍ଦିର ପରିସର ଅବଶ୍ୟ ସେତେଟା ପ୍ରଶସ୍ତ ନୁହେଁ। ମୁଖ୍ୟ ମନ୍ଦିର ପାର୍ଶ୍ୱରେ ଆଉ ଏକ ଲିଙ୍ଗ ସ୍ଥାପନ କରାଯାଇ ଗୋଟେ କ୍ଷୁଦ୍ର ମନ୍ଦିର ପ୍ରତିଷ୍ଠା କରାଯାଇଛି। ପୂଜକଙ୍କ କହିବା ଅନୁସାରେ ପୂର୍ବେ ଏଠାରେ ନାଗଦେବତା ପୂଜା ପାଉଥିଲେ। ପରବର୍ତ୍ତୀ ସମୟରେ ଏହାକୁ ମନ୍ଦିରରେ ପରିଣତ କରାଯାଇଛି।
ଆମର ଚମ୍ପା ଗଛ ଯୋଉ ଥିଲା, ସେ ଚମ୍ପା ଗଛ ମୂଳେ ଆମର ଗାଁରେ କୌଣସି କଳହ ମାଡ଼ଗୋଳ ହେଲେ ଦଉଳ ପସକାନି ବସିବୁ ବୋଲି ନାନା ବିଦ୍ରୋହ ଭାଷାରେ କହୁଥିଲେ। ସେଗୁଡ଼ାକ ଯୋଉ ବସିଥିଲେ, ସେଇଠି ଯୋଉ ଚମ୍ପା ଗଛ ମୂଳେ ପଡ଼ିକିରି ଯେଉଁମାନେ ଅନଶନ ଦୀକ୍ଷା କରିକିରି ଭଗବାନ ପାଖରେ ବହୁତ ବଡ଼ ବଡ଼ ରୋଗରୁ ମୁକ୍ତ ହେଇଛନ୍ତି। ବହୁତ ଆମେ ଶୁଣିବାରେ ଜାଣିଛୁ, କିନ୍ତୁ ମୁଁ ଜାଣିବାରେ ଦି ଚାରି ଲୋକ ବର ପ୍ରାପ୍ତ ପାଇକିରି 99 ବାତ୍ୟାରେ ସେ ଗଛଟା ପାଇଲା। ପାଇଲା ପରେ ଆମେ ଆମର ମନ୍ଦିର ଅନୁଷ୍ଠାନରୁ ଗୋଟେ ପିଢ଼ କରି ଫାଉଣ୍ଡେସନ କଲୁ। କଲା ପରେ ସେଇଠି ନାଗେଶ୍ୱର ମନ୍ଦିର ବୋଲି ନାଁ ଦେଇକିରି ଆମର ଦିନକୁ ଦିନ ବହୁତ ସଫା ଗହଳି ହଉଛି, ଯାତ୍ରୀ ଗହଳି ହଉଛି। ଆମର ଏକ ମହାମନ୍ଦିର, ମନ୍ଦିର ଭିତରକୁ ଯିବା ପ୍ରବେଶ ନିଷେଧ ହେଇପାରୁଛି, ଯାତ୍ରୀମାନଙ୍କର ବହୁତ ଭିଡ଼ ହଉଛି। ସେଥିପାଇଁ କେବଳ ହିଁ ଶିବରାତ୍ର ଦିନ ଗୋଟିଏ ଦିନ ସେଇଠି ପୂଜା କରାଯାଏ ନାଗେଶ୍ୱର ମନ୍ଦିରରେ। ସମସ୍ତଙ୍କ ବି ଖୁସି ହଉଛନ୍ତି।
ମନ୍ଦିରକୁ ଦେଖିଲେ ସ୍ପଷ୍ଟ ଜାଣି ହେଉଛି ଯେ ଗତ କିଛି ବର୍ଷ ମଧ୍ୟରେ କିଛି ଉନ୍ନତିକରଣ କାର୍ଯ୍ୟ ହୋଇଛି। ମନ୍ଦିର ଆସିବା ରାସ୍ତାରେ ଏକ ତୋରଣ ନିର୍ମାଣ ହେଉଛି। ଅଷ୍ଟଶମ୍ଭୁଙ୍କ ପୀଠ ମଧ୍ୟରେ ଅନ୍ୟତମ ହେଲେ ମଧ୍ୟ ବାବା ସକଳେଶ୍ୱରଙ୍କ ମନ୍ଦିର ପ୍ରତି ଉପଯୁକ୍ତ ଧ୍ୟାନ ଦିଆଯାଇନଥିବା ଅଭିଯୋଗ ହୋଇଛି।
ଜମି ରଜା ଦେଇଥିଲେ, ସେଗୁଡ଼ାକ ଅନାରବ ହେଇକିରି ବର୍ତ୍ତମାନ ପଡ଼ି ରହିଛି ବି। କେତେ ଜମି ବି ପ୍ରାଇଭେଟ ଲ୍ୟାଣ୍ଡ କରିକିରି ବିକା କିଣା କରିଦେଲେଣି। ସେ ଜମିର ପଇସା ବି ଡିପୋଜିଟ୍ ଅଛି ମାତ୍ର, କିନ୍ତୁ ଭୋଗ ଦଉନାହାନ୍ତି। ଯାତ୍ରୀମାନଙ୍କ ଦକ୍ଷିଣା ପଇସାରେ ଆମେ ଆଜ୍ଞା ଆଜି ଭୋଗ କରୁଛୁ। ରାଜଭୋଗ କରିବା ପାଇଁ ଯାତ୍ରୀମାନଙ୍କ ପଇସାରେ ପୂଜାରୀ ମାନେ କରୁଛୁ। କିନ୍ତୁ
ଆପଣ ଆଗରୁ ଦୃଷ୍ଟି ଆକର୍ଷଣ କରିଛନ୍ତି ପ୍ରଶାସନକୁ ଏ ବାବଦରେ?
ଏ ବାବଦରେ କେତେ ଥର ଦୃଷ୍ଟି ଆକର୍ଷଣ କରୁଛୁ, ଉତ୍ତର କାହିଁ କିଛି ପାଇବାନି।
କଣ ଉତ୍ତର ମିଳିଛି?
ଆମେ ଏବେ ବି ବର୍ତ୍ତମାନ ସୁଦ୍ଧା ବି ଅନେକ ଜମି ବି ଗୋଚର ହେଇକିରି ପଡ଼ି ରହିଛି। ମହାପ୍ରଭୁଙ୍କର ପଇସା ବି ଡିପୋଜିଟ୍ ହେଇକିରି ଅଛି, କିନ୍ତୁ ଆସିବାକୁ ନାହିଁ। ଅନୁଦାନ ମାଗିକିରି କାହାକୁ କଣ ମାଗିକିରି ଚୂନ ସିମେଣ୍ଟ ଏଗୁଡାକ କରି ଦାତା ମାନଙ୍କର ଅନୁଦାନରେ ଏଗୁଡାକ ମନ୍ଦିର ଚାଲିଛି।
ଦାତାମାନଙ୍କର
ଆଉ ଆମେ ବି ଦକ୍ଷିଣା ପଇସାରେ ଆଗା ଆମେ ମନ୍ଦିର ଭୋଗରାଗ କରୁଛୁ।
ବାବା ସକଳେଶ୍ୱରଙ୍କ ପୀଠରେ ବର୍ଷ ସାରା ଶ୍ରଦ୍ଧାଳୁଙ୍କ ଭିଡ଼ ଜମେ। ଶ୍ରାବଣ ସୋମବାର, ସଂକ୍ରାନ୍ତି, କୃଷ୍ଣ ଚତୁର୍ଦ୍ଦଶୀ, କାର୍ତ୍ତିକ ସୋମବାର, ମହାଶିବରାତ୍ରି ଓ ଶୀତଳ ଷଷ୍ଠୀରେ ଦୂରଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଛୁଟି ଆସନ୍ତି ବାବାଙ୍କ ଦିବ୍ୟ ଦର୍ଶନ ପାଇଁ। ବାବା ସମସ୍ତଙ୍କ ମନସ୍କାମନା ପୂରଣ କରନ୍ତି ବୋଲି ବିଶ୍ୱାସ ରହିଛି। ହର ହର ମହାଦେବ। Bureau report, Silk City Local. ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟରେ ଲେଖିଦିଅନ୍ତୁ ଓମ୍ ନମଃ ଶିବାୟ।
ସିଲ୍କ ସିଟି ଲୋକାଲର ବିଶେଷ ସିରିଜ ଶିବଙ୍କ ଶ୍ରାବଣରେ ଆପଣ ଆଗରୁ ଦେଖିଥିଲେ ଗୋକର୍ଣ୍ଣେଶ୍ୱର ମହାଦେବ, ବ୍ରହ୍ମେଶ୍ୱର ମହାଦେବ ଏବଂ ରାଳବର ଷଣ୍ଡେଶ୍ୱର ମହାଦେବଙ୍କ ପୀଠ ସମ୍ପର୍କରେ। ଆଜି ଆମେ ମହୁରୀ ଅଷ୍ଟଶମ୍ଭୁ ମନ୍ଦିର ଅନ୍ୟତମ ଶ୍ରୀ ସକଳେଶ୍ୱର ମହାଦେବଙ୍କୁ ଦର୍ଶନ କରାଇଲୁ। ଆମର ଏଇ ସିରିଜକୁ ଭଲ ପାଇବା ଜାରି ରଖିଥାନ୍ତୁ। ଏଇ କାର୍ଯ୍ୟକ୍ରମ ଆମକୁ ଆପଣଙ୍କୁ କେମିତି ଲାଗୁଛି, ଆପଣ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଆମକୁ ଆମର ପୃଷ୍ଠପୋଷକତା କରନ୍ତୁ, ଆମର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ହର ହର ମହାଦେବ।